ତ ହଁ ଭାଇ, ଆପଣମାନେ ନିହାତି ଜାଣିଥିବେ, ଇନଷ୍ଟାଗ୍ରାମରେ ଆପଣମାନେ ରିଲ୍ସରେ ହେଉ କିମ୍ବା ପୋଷ୍ଟରେ ହେଉ କିମ୍ବା ଷ୍ଟୋରିରେ ହେଉ, ଯେକୌଣସି ନିଜର ମନପସନ୍ଦର ଗୀତକୁ ଆଡ଼୍ କରିପାରୁଥିବେ, ମାନେ ଲଗାଇ ପାରୁଥିଲେ। ହେଲେ ଏବେ ମାନେ ଇନଷ୍ଟାଗ୍ରାମରେ ଗୋଟେ ନୂଆ ଟ୍ରିକ୍ସ ଆସିଯାଇଛି, ଯାହାକି ଏବେ ଆପଣମାନେ ନିଜର ପ୍ରୋଫାଇଲ୍ ଯେଉଁ ରହିଛି ନା ଇନଷ୍ଟାଗ୍ରାମର, ସେଇଟା ଆପଣମାନେ ବାୟୋରେ ଯେକୌଣସି ନିଜ ପସନ୍ଦର ମ୍ୟୁଜିକକୁ ଆଡ଼୍ କରିନେଇ ପାରିବେ, ମାନେ ଲଗାଇ ନେଇପାରିବେ। ଯେପରି ମାନେ ଏଠି ମୋର ପ୍ରୋଫାଇଲରେ ମୁଁ ମାନେ ଲଗେଇଛି। ହେଲେ ଏଇ ଯେଉଁ ଟ୍ରିକ୍ଟୁ ଆପଣମାନେ କେମିତି ନିଜ ଇନଷ୍ଟାଗ୍ରାମରେ ପାଇବେ, ସେ ଟ୍ରିକ୍ ବି ଏଇ ଭିଡ଼ିଓରେ କହିବି। ତୁମେ ଆପଣମାନେ କ'ଣ କରିବେ? ନିଜ ଫୋନ୍ରେ ଥିବା ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କରିବେ। ଯେପରି ଏଠି ମୋର ମାନେ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କଲି। ଓପନ୍ କରିସାରିବା ପରେ ତଳେ ଆପଣଙ୍କୁ ନିଜର ପ୍ରୋଫାଇଲ୍ ଦେଖିବାକୁ ମିଳିବ ବଟନ୍, ତ ଆପଣମାନେ ସେଠି କ୍ଲିକ୍ କରିବେ। ତ ଆପଣ ସେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳୁଛି, ଏଡ଼ିଟ୍ ପ୍ରୋଫାଇଲ୍, ଠିକ୍ ଅଛି? ତ ଆପଣ କ'ଣ କରିବେ? ସେ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ତାପରେ ଆପଣ ଏଠି ପୁରା ତଳକୁ ଯିବେ। ତଳକୁ ଗଲା ପରେ ତ ଆପଣ ଦେଖିପାରୁଛନ୍ତି, ଏଇଠି ଗୋଟେ ନୂଆ ସେଟିଂସ୍ ଆସିଯାଇଛି ମ୍ୟୁଜିକ୍ର, ଯାହାକି ଆଗରୁ ମାନେ ଏଇ ଯେଉଁ ସେଟିଂସଟି ଦେଖିବାକୁ ମିଳୁନଥିଲା। ତ ଆପଣ କ'ଣ କରିବେ? ସେ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ଗୋଟେ ପ୍ଲସ୍ ଆଇକନ୍ ଦେଖିବାକୁ ମିଳୁଛି, ତ ଆପଣ ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ ଇନଷ୍ଟାଗ୍ରାମର ଯାହା ବି କିଛି ଗୀତ ରହିଥିବ ନା, ସବୁ କିଛି ଗୀତ ମାନେ ଏଇଠି ହିଁ ଦେଖିବାକୁ ମିଳିବ। ତ ଆପଣ ଏଇ ଯେଉଁ ସର୍ଚ୍ଚ ବାର୍ ଉପରେ ଦେଖିବାକୁ ମିଳିଯାଉଛି, ସେଠି କ୍ଲିକ୍ କରିକି ନିଜ ପସନ୍ଦର ଗୀତକୁ ବି ସର୍ଚ୍ଚ କରିନେଇ ପାରିବେ। ଯେପରି ଏଠି ମୁଁ କିଛି ବି ଗୀତ ମାନେ ସର୍ଚ୍ଚ କରୁନାହିଁ। ଏଇଠି ଯାହା ବି କିଛି ରହିଛି, ମୁଁ ଗୋଟେ ଗୀତକୁ ମାନେ ସିଲେକ୍ଟ କରିଦେଉଛି। ଯେପରି ଏଠି ଲେଖା ହେଇଛି ଜୀବନ ସାଥୀ, ତ ମୁଁ ସେଇ ଗୀତ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ତଳେ ଆପଣଙ୍କୁ ଗୀତ ମାନେ ଏଡ଼ିଟ୍ କରିବା ପାଇଁ ଅପସନ୍ ଦେଖିବାକୁ ମିଳିବ, ଯେପରି ମାନେ କେତେ ସେକେଣ୍ଡର ଗୀତକୁ ଲଗାଇ ପାରିବେ। ଯେପରି ଏଠି ମୁଁ କିଛି ବି ମାନେ ସେଟ୍ କରିଦେଉଛି, ଯେପରି ଏତିକିରୁ ଏତିକି ସେଟ୍ କରିଦେଲି। ତାପରେ ଆପଣ ଏଇ ଟିକ୍ ବଟନ୍ ଉପରେ କ୍ଲିକ୍ କରିକି ଟିକ୍ କରିନେବେ। ତାପରେ ଉପରେ ଆପଣଙ୍କୁ ଆଉ ଗୋଟେ ମାନେ ଟିକ୍ ବଟନ୍ ଦେଖିବାକୁ ମିଳିବ, ତ ଆପଣ ସେଠି କ୍ଲିକ୍ କରିକି ଟିକ୍ ବି କରିନେବେ। ଯେପରି ମୁଁ ଟିକ୍ କରିଦେଉଛି। ଟିକ୍ କରିସାରିବା ପରେ ଏବେ ଆଉ କିଛି ବି କରିବା ଦରକାର ନାହିଁ। ଏବେ ପୁରା ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଗଲା ପରେ ତ ଆପଣମାନେ ଦେଖିପାରୁଛନ୍ତି, ମୋର ପ୍ରୋଫାଇଲ୍ ଯେଉଁ ତଳେ ଯାହା ବି କିଛି ମୁଁ ବାୟୋ ଲେଖିଛି, ତା ତଳେ ମାନେ ସେ ଯେଉଁ ଗୀତଟି ସେଟ୍ ହୋଇଯାଇଛି। ତ ଯିଏ ବି ମାନେ ମୋର ପ୍ରୋଫାଇଲ୍କୁ ଯାଇକି, ଆପଣମାନେ ଯଦି ବି ମୋର ପ୍ରୋଫାଇଲ୍କୁ ଯିବେ, ତାହେଲେ ଯେଉଁ ପ୍ଲେ ବଟନ୍ ଗୋଟେ ରହିଛି, ଯଦି ବି ସେଠି କ୍ଲିକ୍ କରିବେ ନା, ତାହେଲେ ସେଇ ଯେଉଁ ଗୀତଟି ମାନେ ବାଜିବାକୁ ଲାଗିବ। ଯେପରି ମାନେ ଗୀତ ବି ବାଜୁଛି। ବାସ୍, ଏମିତି ଭାବରେ ନିଜ ପ୍ରୋଫାଇଲରେ ଯେକୌଣସି ଗୀତକୁ ଆଡ଼୍ କରିନେଇ ପାରିବେ ଆଉ ମଝିରେ ମଝିରେ ଚାହିଁଲେ ବି ମାନେ ଚେଞ୍ଜ ବି କରିନେଇ ପାରିବେ। ହେଲେ ଏବେ ରହିଲା ଏଇ ଯେଉଁ ଟ୍ରିକ୍ଟି ନିଜ ଇନଷ୍ଟାଗ୍ରାମରେ କେମିତି ପାଇବେ। ଦେଖ ଭାଇ, ଇନଷ୍ଟାଗ୍ରାମର ଏଇ ଯେଉଁ ଟ୍ରିକ୍ଟି କିଛି କିଛି ଲୋକଙ୍କୁ ମାନେ ଏବେ ଦେଖିବାକୁ ମିଳିଯାଇଛି, ସମସ୍ତଙ୍କୁ ମାନେ ମିଳିନାହିଁ। ଯାଇକି ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟାଗ୍ରାମରେ ଅପଡ଼େଟ୍ କରନ୍ତୁ। ଯଦି ବି ମିଳିଗଲା, ବହୁତ ହି ଭଲ କଥା। ହେଲେ ଇନଷ୍ଟାଗ୍ରାମର ଏଇ ଯେଉଁ ଟ୍ରିକ୍ ଆପଣଙ୍କୁ କେମିତି ଲାଗିଲା, ନିହାତି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ନୂଆ ନୂଆ ଟ୍ରିକ୍ସ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।